ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଫୁଲ ଗଛ କେମିତି କିଣିକି ଆଣିଛି ଆଉ ତାକୁ ଦେଖେଇବି, ମୋର ବଗିଚା ବାଡ଼ି ଦେଖେଇବି। ଆଉ ସାଙ୍ଗମାନେ, ଆଉ 14-15 ତାରିଖ ବାତ୍ୟା ହେବ ବୋଲି କହୁଛନ୍ତି। ମୋତେ ବହୁତ ଟେନସନ୍ ଲାଗୁଛି। ଯାହାର ଆଉ ଘର ଫାଙ୍କା ଘର ଅଛି, ଆଉ ବାତ୍ୟା ପବନ ଆସୁ ଆସୁ ନେଇକି ଗଛ ସେଇ ଘରେ ହିଁ ଭରି କରିଦିଅନ୍ତୁ। ଆଉ ମୁଁ ଦେଖନ୍ତୁ ସାଙ୍ଗମାନେ, ଏଇ ଘର ମୋର ଫାଙ୍କା ଅଛି, ଏଇ ଘର ଫାଙ୍କା ଅଛି। ବାତ୍ୟା ଆସିଲେ ମୁଁ ଏଇ ଘରେ ଆଉ ଗଛ ସବୁ ଟେକିକି, ଟିକେ ପରିଶ୍ରମ ହେବ, ହେଲେ ନେଇକି ଟେକିକି ନେଇକି ସେ ଘରେ ସବୁ ଭରି କରିଦେବି। ଆଉ ସାଙ୍ଗମାନେ, ତମେ ନେଇକି ସେମିତି ତମର ଯଦି ଫାଙ୍କା ଘର ଥାଏ, ଆଉ ଯଦି ବାତ୍ୟା ଆସେ, ଆଉ ନେଇକି ତମେ ସେ ଘରେ ଭରି କରିଦେବ। ତାପରେ ବାତ୍ୟା ସରିଲେ ଆମର ବଗିଚା ଭିତରକୁ ବାହାରକୁ ବାହାର କରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଆଣିଛି, ଏଇଟା କ'ଣ ମୋର ପେଟନିଆ ଫୁଲ। ଏଇ ଦେଖନ୍ତୁ, ଏଇଟା ମୁଁ ଗୋଟେ ପେଟନିଆ କିଣିକି ଆଣିଛି। କାଲି ମାଟି ପ୍ରସ୍ତୁତ କରିଲି, ଆକୁ ଲଗେଇ ଦେଇଛି। ଆଉ ସାଙ୍ଗମାନେ, ଏଇ ଆକୁ ବି ଆଣିଲି, ୟାକୁ ଏଇ ଗୋଟିଏ ଫୁଲ ଫୁଟିଛି, ଇଏ ବି ବହୁତ କଢ଼ ଆସିଛି ଆଉ ବଢ଼ିଆ ଲାଗୁଛି ଇଏ ପେଟନିଆ ଫୁଲ। ଆଉ ଏଇଟା ଗୋଟେ ତିନିଟା ଗଛକୁ ଇଏ ସବୁ 30 30 ଟଙ୍କା ନେଲା। ଏଇ ଦେଖନ୍ତୁ, ଏଇ ମୁଁ ଆଣିଛି। ଆଉ ତାପରେ ବ୍ରହ୍ମକମଳ ଗଛ ଗୋଟେ ଆଣିଛି। ଆଉ ତାପରେ ସାଙ୍ଗମାନେ, ମୁଁ ବ୍ରହ୍ମକମଳ ଗଛ ଆଣିଛି। ଏଇ ଦେଖନ୍ତୁ, ଏଟା କ'ଣ ନାଗଚମ୍ପା କହିଲେ ୟାକୁ, ନାଗଚମ୍ପା। ଆଉ ଏଟା ନାଗଚମ୍ପା, ଏଟା ସ୍ଥଳ ପଦ୍ମ। ଆଉ ବ୍ରହ୍ମକମଳ ଏଇଆଡ଼େ ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଅପରାଜିତା। ସାଙ୍ଗମାନେ, ଏଇ ଅପରାଜିତା ଫୁଲ ଏଇ ଯେମିତି ଏଇ ଯେଉଁ ଡଙ୍କି ଯାଉଛି, ୟାକୁ ଇଏ ଯେଉଁ ଡଙ୍କଉଛି, ଏ ଡଙ୍କକୁ ରଖିବନି। ଏଇ ଅଧାରୁ ଆମର ଏମିତି କଟିଂ କରିଦେବ, ଏମିତି କଟିଂ କରିଦେବ। ଏଇ ଯେଉଁ ଡଙ୍କଟା ଆମର କଟିଂ କରିଦେବ, ଗଛଟା ଆମର ବଢ଼ିବ ନାହିଁ ଆଉ ଏମିତି ମୋଟା ହେଇକି ତାର ରହିବ। ଫୁଲ ବହୁତ ସୁନ୍ଦର ହେବ ୟାର। ଏଇ ଦେଖ, ମୁଁ ସବୁ କଟିଂ କରିଦେଇଥିଲି ଏଇ ଗଛଟା। ଏଇ ଗଛ କଟିଂ କରି ଏଇ ଛୋଟ ଗଛରେ ବହୁତ ସୁନ୍ଦର ଫୁଲ ହେବ। ଏଇ ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇ ଦେଖନ୍ତୁ, ଆଜି ମୋର ଫୁଲ ବଗିଚା ଦେଖିବେ। ଆଉ ଇଏ ଗୋଟେ ଫୁଲ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟାକୁ କ'ଣ କହୁଛନ୍ତି? କାମିନୀ। ଏଟା ବଡ଼ କାମିନୀ। ଏଇ ଇଏ ବଢ଼ିଆ ଫୁଲ ଫୁଟୁଛି। ଗୋଟେ ଫେଣା ଥିଲା, ମୁଁ ତାକୁ ଆଣିଥିଲି। ଆଉ ବହୁତ ସାରା କଢ଼ ଏଇ ଡାଳ ବାହାରୁଛି। ଏଇ ତା ମୂଳରୁ ବହୁତ ସାରା ଡାଳ ବାହାରୁଛି। ଆଉ ଏଇ ବି କଢ଼ ବି ବହୁତ ସାରା ହେଉଛି, ଫୁଲ ବି ବହୁତ ସାରା ଫୁଲ ଫୁଟୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇ ମୋର ବଗିଚା। ଏଇ ଦେଖନ୍ତୁ ମୋ ବଗିଚା। ଏଇ ମୋର ଗେଣ୍ଡୁ ଫୁଲ ଫୁଟିଛି। ଏଇ ଗେଣ୍ଡୁ ଫୁଲ ଏଇ ସାରା। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ବହୁତ ଦିନ ହେଇଥିଲା ଫୁଲ ଫୁଟିଥିଲା, ଇଏ ଫୁଲ ଶୁଖିଗଲାଣି। ଏବେ ଇଏ ନୂଆ ଡାଳିରେ ଫୁଲ ବାହାରୁଛି। ଏଇସବୁ ଏଇ ନୂଆ ଡାଳିରେ ଫୁଲ ବାହାରୁଛି। ଆଉ ସାଙ୍ଗମାନେ, ଏଇ ଦେଖନ୍ତୁ। ସାଙ୍ଗମାନେ, ଏଇ ଦେଖ ମୋର ବ୍ରହ୍ମକମଳ ଗଛ। ଏଇ ବ୍ରହ୍ମକମଳ ଗଛ ମୁଁ କାଲି ଆଣିଛି, ଆକୁ ଲଗେଇବି, କୁଣ୍ଡ ଆଣିଛି। ଆଉ ଦେଖନ୍ତୁ, ଏଇଟା ବ୍ରହ୍ମକମଳ ଗଛ। ଆଉ ସାଙ୍ଗମାନେ, ଆଉ ତମେ ଆଶୀର୍ବାଦ ଦିଅ, ଆଉ ହେଉଛି ମୋ ବ୍ରହ୍ମକମଳରେ ଯେମିତି ଫୁଲ ଫୁଟୁ। ଫୁଲ ଫୁଟିଲେ ସାଙ୍ଗମାନେ ଆଉ ତମକୁ ମୁଁ ଦେଖେଇବି। ତମ ଆଶୀର୍ବାଦରୁ ମୋ ବ୍ରହ୍ମକମଳ ଗଛରେ ଫୁଲ ଫୁଟୁ। ଆଉ ଯଦି ମୋ ଗଛ ସବୁ ଭଲ ଲାଗିଥାଏ, ମୋ ଫୁଲ ଗଛ ଯଦି ଭଲ ଲାଗିଥାଏ, ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଏଇଠି ସବୁ ଜିନିଆ ମଞ୍ଜି ପକେଇ ଦେଇଥିଲି। ଏଇସବୁ ଜିନିଆ ମଞ୍ଜି ପକେଇ ଦେଇଥିଲି ନା, ଏଇ ସେଇ ସବୁ ଗଛ ଉଠି ସାରିଲାଣି। ଏଇ ସାଙ୍ଗେ ସାଙ୍ଗେ ଗଛ ଉଠି ସାରିଲାଣି। ଆମର କଞ୍ଚା କଞ୍ଚା ଫୁଲ ଆଣିକି ପକେଇଥିଲି। ଆଉ ଦେଖନ୍ତୁ, ଇଏ ଗୋଟେ ମୋର ଫୁଲ କେତେ ସୁନ୍ଦର ଫୁଟିଛି। ଏଇ ଦେଖନ୍ତୁ। ଆଉ ଇଏ ଗୋଲାପ ଫୁଲ ବହୁତ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଯଦି ମୋ ପାର୍କ ଭଲ ଲାଗିଥାଏ ଆଉ କମେଣ୍ଟ କରିକି ମୋତେ ଭଲ ହେଇଛି ବୋଲି କହିପାରିବ। ଆଉ ରହୁଛି ସାଙ୍ଗମାନେ, ବାଏ।